ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ତାପସୀ। ମହାଭାରତର ଯୁଦ୍ଧ ବିଷୟରେ ଆପଣ ତ ଅନେକ କିଛି ଶୁଣିଥିବେ ଓ ପଢ଼ିଥିବେ। ଆପଣ ସମସ୍ତେ ଜାଣନ୍ତି କି ଭଗବାନ ଶ୍ରୀକୃଷ୍ଣ ମହାଯୁଦ୍ଧରେ ଅନେକ ଲୀଳା ରଚିଥିଲେ, ଯେଉଁଥିରୁ ମଣିଷ ଜ୍ଞାନ ଓ ଶକ୍ତି ବିଷୟରେ ଅବଗତ ହେଲା। ସେ ବିନା ଅସ୍ତ୍ରଶସ୍ତ୍ର ଉଠାଇ ପାଣ୍ଡବଙ୍କୁ ଯୁଦ୍ଧରେ ଜିତାଇଥିଲେ। ତେବେ ଏହି ଯୁଦ୍ଧ ସମୟରେ ଶ୍ରୀକୃଷ୍ଣ ପ୍ରତିଦିନ ବାଦାମ ଖାଉଥିଲେ। ଏ ରହସ୍ୟକୁ କେବଳ ଜଣେ ବ୍ୟକ୍ତି ଜାଣିଥିଲା, ତାଙ୍କର ନାଁ ହେଉଛି ଉଡୁପି ରାଜା। ଆସନ୍ତୁ ଜାଣିବା ଏ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ।
ତଥ୍ୟ ଅନୁସାରେ ଯେତେବେଳେ ମହାଭାରତ ଯୁଦ୍ଧ ଘୋଷଣା ହେଲା, ସେତେବେଳେ କୌରବ ଏବଂ ପାଣ୍ଡବ ଧର୍ମ ଅଧର୍ମ ନାଁରେ ଏ ଯୁଦ୍ଧରେ ସାମିଲ ହେବା ପାଇଁ ଦେଶର ସମସ୍ତ ରାଜାଙ୍କର ସାହାଯ୍ୟ ଲୋଡ଼ିଥିଲେ। କେତେକ ରାଜା କୌରବଙ୍କୁ ସମର୍ଥନ କରିଥିଲେ ତ ଆଉ କେତେକ ପାଣ୍ଡବଙ୍କୁ ସମର୍ଥନ କରିଥିଲେ। ଅବଶ୍ୟ ଗୋଟିଏ ରାଜ୍ୟ ଥିଲା ଯାହା କାହାର ସପକ୍ଷରେ ନଥିଲା ଏବଂ ତାହା ଥିଲା ଉଡୁପି। ଉଡୁପି ରାଜା ଭଗବାନ କୃଷ୍ଣଙ୍କ ନିକଟକୁ ଆସି କହିଥିଲେ ଯେ ଯୁଦ୍ଧରେ କୋଟି କୋଟି ଯୋଦ୍ଧା ସାମିଲ ହେଉଛନ୍ତି, କିନ୍ତୁ ଏ ସମୟରେ ସେମାନଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା କିପରି କରାଯିବ? ଖାଦ୍ୟ ବିନା ଯୋଦ୍ଧାମାନେ ଦୀର୍ଘ ସମୟ ପର୍ଯ୍ୟନ୍ତ ଯୁଦ୍ଧ କରିପାରିବେନି। ତେଣୁ ଯଦି ଆପଣଙ୍କର ଅନୁମତି ଅଛି, ତେବେ ଉଭୟ ପକ୍ଷଙ୍କୁ ଖାଦ୍ୟର ଦାୟିତ୍ୱ ମୁଁ ନେବି। ଉଡୁପି ରାଜ୍ୟ ଏ ଯୁଦ୍ଧରେ ଜଡ଼ିତ ସମସ୍ତଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା କରିବ। ଭଗବାନ କୃଷ୍ଣ ଉଡୁପି ରାଜାଙ୍କ କଥାକୁ ପସନ୍ଦ କରିବା ସହ ଏହାକୁ ଅନୁମତି ଦେଇଥିଲେ। କିନ୍ତୁ ରାଜାଙ୍କ ଆଗରେ ଆଉ ଏକ ସମସ୍ୟା ଥିଲା ଯେ ସେ ପ୍ରତିଦିନ କେତେ ଲୋକଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା କରିବେ, କାରଣ ପ୍ରତ୍ୟେକ ଦିନ ଅନେକ ଯୋଦ୍ଧା ବୀରଗତି ପ୍ରାପ୍ତ କରିବେ। ଯଦି ଖାଦ୍ୟ କମ୍ ରହିବ, ତେବେ ସୈନିକ ଭୋକିଲା ରହିବେ ଏବଂ ଯଦି ଖାଦ୍ୟ ଅଧିକ ରହିବ, ତେବେ ମାତା ଅନ୍ନପୂର୍ଣ୍ଣାଙ୍କର ଅପମାନ ହେବ। ଏଭଳି ପରିସ୍ଥିତିରେ ଭଗବାନ କୃଷ୍ଣ ଉଡୁପି ରାଜାଙ୍କ ଚିନ୍ତାକୁ ବୁଝିଥିଲେ ଓ ଏହାର ସମାଧାନ କରିଥିଲେ। ଶ୍ରୀକୃଷ୍ଣ କହିଥିଲେ ଯେ ମୁଁ ଯୁଦ୍ଧ ପୂର୍ବରୁ ପ୍ରତିଦିନ ସିଝା ବାଦାମ ଖାଇବି। ଯେଉଁଦିନ ମୁଁ ଯେତିକି ବାଦାମ ଖାଇବି, ସେହିଦିନ ସେତିକି ହଜାର ସୈନିକ ଯୁଦ୍ଧଭୂମିରେ ପ୍ରାଣ ହରାଇବେ। ଏ ପ୍ରକାରେ ଭଗବାନ ଶ୍ରୀକୃଷ୍ଣ ଏହି ରହସ୍ୟ ଉଡୁପି ରାଜାଙ୍କୁ କହିଥିଲେ। କୁହାଯାଏ କି ଏ ରହସ୍ୟ ଯୋଗୁଁ ଯୁଦ୍ଧରେ ସାମିଲ ହେଉଥିବା ସମସ୍ତ ସୈନିକ ଓ ଯୋଦ୍ଧାଙ୍କୁ ସମ୍ପୂର୍ଣ୍ଣ ଖାଦ୍ୟ ମିଳୁଥିଲା ଓ କେବେ ବି ଅନ୍ନର ଅପମାନ ହେଉନଥିଲା। Bureau report, Focus Plus.